ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରିତିକା ଲାଇଫଷ୍ଟାଇଲ୍ରେ। କେନ୍ତା ଅଛ ଆପଣମାନେ? ଆଶା କରୁଛି ମାସଙ୍କ କୃପାରେ ସମସ୍ତେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଏଇଟା ହେଉଛି ସକାଳର ମର୍ଣ୍ଣିଂ ଭିଡ଼ିଓ, ଯେନ୍ତା କାଲିର ଜାନୁଆରୀ 26 ଦିନେ ଦିନେ। ଆଉ ଏଇଟା ମୁଇଁ ସକାଳୁ ଘରକେ ଯିବାର ଥିଲା, ଯେନ୍ଟାକି ମୋର୍ ମା ଘରକେ। ତ ସକାଳୁ ସକାଳୁ ଉଠିକି ନାସ୍ତାଟି ଯେନ୍ଟାକି ରନ୍ଧାବଢ଼ା କରିଦେଇଥିମି ଆଉ ପଲାମି ବୋଲିଥିଲି। ଆଉ ନାସ୍ତା ନୁସ୍ତି ବେଲେ ଯେନ୍ତା ଚକେଲ ଚୁନା ଟିକେ କରିଦେଲି, ଆଉ ବାକିଟା ନାସ୍ତା ବୋଲେ ଯେନ୍ ଭାତ ଦାଇଲ ଆଉ ଏରା ଝୋଲେ ଆଳୁ ତରକାରୀ ଟିକେ କରିଦେଉଛେଁ ସକାଳୁ ସକାଳୁ, କାହିଁକି ସମସ୍ତେ ଖାଇକିରି ମୁଇଁ ପଲେଇ ଯିମି ବେଲେ ନିନି ଏକଲା ରହିଯିବା ଘରେ। ଆମେ ନିନିକେ ନେଇକି ନାଇଁ ଯାଏ। ନିନିକେ ନେଇକି ଯିମି ବେଲେ ତାର ସକାଳ ପାଇଲେ ତାର ଫେର୍ 27 ତାରିଖ ଯେନ୍ତା ଏକ୍ଜାମ୍ ହେବା, ତ ସେଥିର୍ଲାଗି ମୁଇଁ ଆସିପାରମି କି ନାଇଁ ପାରମି କିଏ ଜାନେ। ତ ସେଥିର୍ଲାଗି ନିନିକେ ନାଇଁ ନେଇ, ତ ନିନି ଏକଲା ରହେବା, ତ ସେଥିର୍ଲାଗି ତାର୍ ଲାଗି ରନ୍ଧା ବଢ଼ା କରିଦଉଛେଁ। ବାକି ଲୋକ୍ ଯେନ୍ତା ତାର୍ ବାପା, ତାର୍ କାକା ଶଙ୍କର ଲାଗି ରନ୍ଧା ବଢ଼ା କରିଦଉଛେଁ। ତ ରାନ୍ଧି ରୁନ୍ଧା କରି ଯିମି। ଆଉ ନିନି ବେଲେ ସେ ସକାଳୁ ଉଠିକରି ଏନ୍ତା ତାପରେ ଗଧା ବୁଡ଼ା କଲା। ଆଉ ମୋର୍ ସାଙ୍ଗମାନେ ଡାକିଥିଲେ, ଯେନ୍ତାକି ମାସ୍ ଗ୍ରୁପ୍ର ଯେନ୍ ମୋର୍ ସାଙ୍ଗ ଅଛନ୍, ସେମାନେ ଡାକିଥିଲେ ନିନିକେ, ଆଉ ମୋତେ ବି ଡାକିଥିଲେ। ବାକି ମୋତେ ଟାଇମ୍ ନା ହୁଏ ବୋଲିକରି ମନା କରିଦେଇଥିଲି। ମୋର୍ ସାଙ୍ଗ ଆଉ ନିନି ଧରିକିରି ମୋବାଇଲ୍ ଧରିକି ଯାଇଥିଲା, ଯେନ୍ଟାକି କିଛି ଭିଡ଼ିଓ ତାପନେ ବି ରେକର୍ଡ଼ କରିଛେ, ସେଟା ମୁଇଁ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ଆଉ ଏଇଟା ମୁଇଁ ତରକାରୀ ଲାଗି ମସଲା ମସଲି ବାଟି ଦଉଛେଁ। ଏକା ସେ ଡାଇରେକ୍ଟ କାଣା ମୋ ଶାଶୁ ଘରେ ଏକା ସିଝେଇ ସୁଝା କରି ରାନ୍ଧସନ୍, ବାକି ମୁଇଁ କିନି ଏଥର ସନ୍ତୁଳିକି ରାନ୍ଧିଦେମି ଆଉ ଜଲ୍ଦି ହେଇଯିବା। ଆଉ ମୁଇଁ ଏଇଟା ଗଧାବୁଡ଼ା ନାଇଁ କରିଥାଇ, ନାଇଁ ତ ସକାଳୁକେ ଗାଧେଇକି ରନ୍ଧାବଢ଼ା କରସନ୍। ବାକି ଗୋଟେ ଗୋଟେ କରି ନମ୍ବର ଲାଗିଛନ୍, ସେଥିର୍ଲାଗି ମୁଇଁ ଗଧାବୁଡ଼ା ନାଇଁ କରିଥାଇ। ମୁଇଁ ରାନ୍ଧିଦେମି ଏକାସରେ, ଗାଧି ଗୁଧା କରି ରେଡ଼ି ହେମି। ଆଉ ଏଇଟା ମୁଇଁ ଝୁଲେର୍ ଭାଜିକରି ସନ୍ତୁଳି ଦଉଛେଁ, ସନ୍ତୁଳି ସୁତଲା କରି ଦେଇଦେମି। ଆଉ ତାପରେ ପଛେ ବାଇଗନ୍ ମାଖନ୍ ଦେମି। ଆଉ ଡାଇରେକ୍ଟ ମାଖନ୍ ବାଇଗନ୍ ଦେଇଦେଲେ କାଣା କି ବିଲି ଯାଏସି, ତ ବେଦବେଦା ହେଇଯାଏସି, ବେଲେ ଭଲ୍ ନାଇଁ ଲାଗେ। ଆଉ ଘର ଲୋକେ ବି ଫଡ଼ା ଫଡ଼ା ହେଇଥିଲେ ଭଲ୍ ଲାଗ୍ସି ବସନ୍ ଖାଇବାର୍ ଲାଗି, ତ ମୁଇଁ ସେଥିର୍ଲାଗି ପଛେ ହିଁ ଦେସି। ଏଇଟା ଝୁନଗା ଦେ ରାନ୍ଧିଥିଲି, ଆଉ ଯେନ୍ଟାକି ଚକେଲ ମଧାତିଆ ବନେଇଥିଲି, ଆଉ ପିଠଉଟା ରହିଯାଇଛେ। ଏଇଟା ହଉଛି ଆମ ସ୍ୱାଧୀନତା ଦିବସ ପାଳନ କରବାର୍ ଲାଗି ଆମର ମାସ୍ ଗ୍ରୁପ୍ ବାଲେ ସମସ୍ତେ ମିଶିକରି ଏଇଟା ସ୍ୱାଧୀନତା ଦିବସ ପାଳନ କରୁଛନ୍। ଆଉ ଏଇଟା ନିନି ବେଲେ ସକାଳୁ ମୁଇଁ ତାକୁ ପଠେଇ ଦେଇଥିଲି ଗୁଧେଇ ପୁଧା କରି, ଆଉ ଯା ଘରେ ବସିକିରି କାଁଟା କରବୁ ବୋଲିକିରି ତାକେ କହିଦେଲି। ଏଇଟା ନିନି ମୋବାଇଲ୍ ଧରିକିରି ଯାଇଥିଲା। ଆଉ ଏଇଟା ଝଣ୍ଡା କାଢୁଛନ୍, ଯେନ୍ଟାକି ଆମର ଫ୍ଲାଗ ଉଡ଼ାବାର୍ ଲାଗି। ଏଇଟା ରେଡ଼ି ହେଇ ସାରିଲା ପରେ ସମସ୍ତେ ଏକଜୁଟ ହେଇକି ସମସ୍ତେ ଲାଇନ୍ରେ ଠିଆ ହେବେ ଆଉ ଫ୍ଲାଗ ଉଡ଼େଇ ସାରିଲେନ। ତ ଚାଲୁନ୍ ଶୁନ୍ମା।
भारत भाग्य विधाता। हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे।
महात्मा गांधी की जय। महात्मा गांधी की जय। जवाहरलाल नेहरू की
ଜୟ। ମାତରମ୍, ମାତରମ୍, ମାତରମ୍। ଜୟ କିସାନ।
ତାପରେ ସେନୁ ପଲେଇ ଆସିଲା ବୁଦି ମୁଦା ଧରି ଧୁରା କରି।
ଜୟ କିସାନ।
ଆଉ ଏନୁ ମୁଇଁ ବେଲେ ଗାଧି ଗୁଧା କରି ରେଡ଼ି ହେଇ ସାରିଲିନ ଘରକେ ଯିବାର୍ ଲାଗି। ଆଉ ବହୁତ ହି ଥଣ୍ଡା ଲାଗୁଥିଲା, ବହୁତ ଧୁକା ବୁଦି ହଉଥିଲା କିନି ବେଲେ ସେଥିର୍ଲାଗି ଥଣ୍ଡା ଲାଗୁଥିଲା। ଆମେ ଗାଧି ଗୁଧା କରି ତେଲ୍ ଫୁଲ୍ ମାଖି କରି ଏଇଟା ରେଡ଼ି ହେଇଛେ ଘରକେ ଯିବାର୍ ଲାଗି। ଆଉ ଘରେ ଗୋଟେ କାମ ଥିଲା, ଏମର୍ଜେନ୍ସି କାମ, ଯେନ୍ଟାକି ଆମକୁ ତିନି ଭଉଣୀକେ ଡକା ହେଇଥିଲା ଯିବାର୍ ଲାଗି। ତ ଚାଲୁନ୍ ଯିମା। ଆଉ ମୁଇଁ ଆଉ କେନ୍ କେନ୍କେ ଯାଉଛେଁ ଯେ ମୁଇଁ ଆପଣଙ୍କୁ ନିଶ୍ଚୟ ଦେଖାମି। ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରବେ, ଆପଣମାନେ ଜାନିପାରବେ କି ମୁଇଁ କେନ୍କେ ଯାଉଛେଁ ଯେ।
ବାହାରି ଗଲି। ବାକି ଥଣ୍ଡା ମାସ ଯେତେ ଥଣ୍ଡା ଲାଗୁଛି ଯେ। ତ ଯୋଉ ଯିମା, ଆସୁନ୍, କେନ୍କେ ଯାଉଛେଁ ଯେ ଦେଖମା ହେଲା।
ଆଉ ଏଇଟା ନିନି ବେଲେ ମୋତେ ବସ୍ ବସେଇ ଆସିଛେ। ଆଉ ଥା ଘରେ ପେଲି ବେଲା କି ନାଇଁ ବେଲା, ମୁଇଁ ବି ଯିମି, ଘରେ ବୋର୍ ଲାଗୁଛେ ବେଲା। ଆଉ ମୁଇଁ ବସ୍ ବସେଇଦେମି ମା ବେଲା। ମୋର୍ ବସ୍ ବି ପଲେଇ ଆସିଥିଲା ନ, ତ ସେଥିର୍ଲାଗି ଜହ ବେଲେ ତ ଭିଡ଼ିଓ ନାଇଁ କରି, ମୁଇଁ ବି କରିଛେଁ, ଟିକେ ଟିକେ କରିଛେଁ।
ଆଉ ଭିଡ଼ିଓ କରବାର୍ ଲାଗି ବି କିନି ମତେ ଟିକେ ଡର୍ ଲାଗ୍ସି କି କାଣା କହେବା କେଁ ବୋଲିକରି। ଆଉ ଏଇଟା ବସ୍ରେ ବସଲି, ବାକି ବସ୍ରେ କିନି ଦେଶଭକ୍ତି ଗାନା ଲାଗୁଥିଲା, ବଢ଼ିଆ ଲାଗୁଥିଲା ଶୁଣବାର୍ ଲାଗି। ଆଉ ମୋ ନାନୀ ବେଲେ କିନି ବସ୍ରେ ତାକେ ରିସିଭ୍ କରମି ବୋଲିଥିଲି ଗୋଶାଲାନୁ, ବାକି କିନି ତାର୍ ମୋର୍ ବସ୍ ଛାଡ଼ିଦେଲା, ତାହାକେ ଅଟକେଇ ନାଇଁ ପାରଲା ବସ୍। ତ ସେଥିର୍ଲାଗି ବି ତାକେ ବସ୍ ତ ପହଞ୍ଚିବାର୍ ତାକେ ଟାଇମ୍ ଲାଗଲା ବେଲେ ତାକେ ଛାଡ଼ିଦେଲି। ଆଉ ପଛେ ମୁଇଁ ଆଗୁ ଆସି, ତାପରେ ପଛେ ଆସିଲା। ଆଉ ଗାନ୍ଧୀ ଛକ୍ନୁ ହିଁ ଆମେ ତାକେ ମୁଇଁ ରିସିଭ୍ କରିଛେଁ। ଆଉ ଏଇଟା ମୋ ନାନୀ ଆଗଡ଼ଟା। ଆମେ ପଛେ ମୋ ଦାଦାମାନେ ନେଇ ଆସିଲେ। ଆଉ ମୋର୍ ମଝିଆ ନାନୀ ବେଲେ ତାପରେ ସକାଲୁ 6 ବଜେ ବାହାରିଥିଲା ଆଉ ଫୋନ୍ କରିଥିଲା କି ମୁଇଁ ବାହାରିଲିନ, ତୁମେ ମାନେ ବାହାରବ ବୋଲିକରି, ଆଉ ଖାଇ ପିଇକରି ବାହାରବ ବୋଲିକରି। କିନ୍ତୁ ସକାଲୁ ଏତେ ଭୋକ୍ ବି ନାଇଁ କରେ, 9 ବଜେ ଆଡ଼ୁ କିଏ ଏନ୍ତା ଖାଇଦେସି। ତ ସେଥିର୍ଲାଗି ଆମେ ଘରୁ ଖାଇମୁ ବୋଲିଥିଲୁ ଆଉ ମା ଘରକୁ ଫୋନ୍ କରିଥିଲୁ କି ଆମର୍ ରନ୍ଧାବଢ଼ା କରିଥିବ, ଆମେ ଖାଇକି ଯିମୁ ବୋଲିକରି। ଆଉ ନାନୀ ପହଞ୍ଚିଲା ବେଲକେ କିନି, ମଝିଆ ନାନୀ ପୁରା ପହଞ୍ଚିଲା ବେଲକେ ତାପରେ ବସ୍ ବି ଆସିଲା। ସେ ସକାଲୁ ଆସିଥିଲା 6 ବଜେ ସେ, କିନ୍ତୁ ତାପରେ ବି 9, 9:30 ବଜେ ପହଞ୍ଚିଥିଲା ନ। ଆଉ ମୋ ନାନୀଟା ମୋତେ ବାଟେ ରିସିଭ୍ କରିଛେ, ଦେଖୁଛେ ଆସିଲିନ ବୋଲିକରି। ଆମର ବେଷ୍ଟ ଫ୍ରେଣ୍ଡ ନାନୀ ଏ। ଏଇଟା ବାହାରି ଗଲୁନ ପଦମପୁର ଯିବାର୍ ଲାଗି। ଆଉ ଏଇଟା ବାଟେ ସହେଲାନୁ ଷ୍ଟପେଜ୍ ନେଇଛୁଁ, କିଛି ଏନ୍ତା ନାସ୍ତା ନେଉଛୁଁ। ଛୁଆ ଗୁଟେ ବି ଅଛେ, ତ ତାର୍ ଲାଗି ଟିଫିନ୍ ଟୁଫିନା ନଉଛୁଁ। ଖାଲି ହାତ ଯାଇ ନା ହୁଏ, ଯେନ୍ଟାକି ନାସ୍ତା ଟିକେ ଧରିକି ଯିବାର୍ ପଡ଼୍ସି। ତ ଏନ୍ତା ସିଙ୍ଗଡ଼ା ଚପ୍ କାଣା ନେମୁ, ଖାଇବା ସାମାନ ଟିକେ ନେମା ଯେ 2-3 ଦିନ ତ ଖାଇବା ସେ ଛୁଆ। ଆଉ ଏଇଟା ଆମେ ବାହାରିଥିଲୁ 2-2:30 ପାଖାପାଖି, ଘରୁ ଖାଇ ପିଇକି ଯେନ୍ଟା ବାହାରିଥିଲୁ। ଆଉ ଏଇଟା ଆମର୍ ଘର ସବୁ ପରିବାର ଯାଉଛୁଁ, ଯେନ୍ଟାକି ସକଲି। ଆଉ ଏଇଟା ଯେନ୍ ଗାଁକେ ଯାଉଛୁଁ, ସେଟା ହଉଛେ ଫିରୁଫାଲି, ଆମର୍ ପଦମପୁରନୁ 2-3 କିଲୋମିଟର ଭିତରେ ଅଛେ ସେଟା। ତ ସେ ନାନୀ ଗୁଟେ ଅଛନ୍ ସେନୁ, ମୋର୍ ବାପାର ଭଉଣୀଙ୍କ ଝିଅ, ଆଉ ତାଙ୍କୁ ସଙ୍କଲି ଯାଉଛୁଁ। ଆଉ ସେ ନାନୀ ମ୍ୟାରେଜ୍ କରିଥିଲେ 2016ରେ, ଆଉ 2021ରେ ସେ ଗଇଁର ଡେଥ୍ ହେଇଗଲା, ଯେନ୍ଟାକି ଖରାପ ହେଇଗଲେ। ତାଙ୍କର ଛୋଟେ ଛୁଆ ଅଛି ଆଉ ବହୁତ ବଢ଼ିଆ ଛୁଆଟେ, ଦେଖିଲା ବେଳକେ କିନି ପୁରା ମନ ଭରିଯିବା ଯେନ୍ତା ଛୁଆଟେ ଅଛି ଯେ। ସେ ଛୁଆ 2.5 ବରଷ ଛୁଆଟେ, 2.5-3 ପାଖାପାଖି ହେଇଯିବା। ଆଉ ବଢ଼ିଆ କଥାବାର୍ତ୍ତା ବି ଲାଗୁଥିଲା ସେ ଟାଇମ୍ରେ ଆମେ ତା ସାଙ୍ଗେ ଯାଇଥିଲୁ। ଆଉ ଏଇ ଗାଁ ପୁରା ପହଞ୍ଚି ଗଲୁନ ଏଇ ଗାଁକେ। ଆଉ ଏଇଟା ସେ ଫିରୁପାଲିଆ। ଆଉ ପୁରା ବାଟେ ବାଟେ ହିଁ ଘର ତାଙ୍କର, ଗାଁର ଟିକେ ଭିତରକେ ଯିବା ଟାଇପ୍ର ରାସ୍ତାନୁ ପାଖେ ପାଖେ ଘରେ। ଆଉ ଏ ଗାଁକେ ହିଁ ଗାଡ଼ି ଗୁଡ଼ା ସବୁ ଯାଏସି। ଆଉ ପୁରା ବଢ଼ିଆ ଗାଁଟେ, ପୁରା ମେଲା ଜାଗା, ସବୁଆଡ଼େ ଖେତ୍ ଖଲା, ବେଲେ ବଢ଼ିଆ ଜାଗାଟେ ଏଇଟା। ଏଇଟା ନାନୀ ଘରକେ ପହଞ୍ଚିଲୁ। ଏଇଟା ତାର ମାମୁଁ ଶ୍ୱଶୁରର ଘର। ଏଇଟା ବାଟଟା ଯେନ୍ଟାକି ଖପରା ଘରେ। ଆଉ ଟିକେ ଆଗକେ ଯେନ୍ଟା ଅଛି ଆମର ମନ୍ଦିର ପଛାଡ଼େ, ଏଇଟା ହଉଛେ ନାନୀର ଘର। ଆଉ ଏଇଟା ନାନୀ କିନି ତାର୍ ନାନୀର ଶାଶୁର ମା ଘରେ, ଆଉ ତାକର୍ ମା ଘରେ ଘର ଜୁଆଇଁକି ଥିଲେ। ଆଉ ସବୁ ମାମୁଁ ଘରେ ସମସ୍ତେ ରହୁଥିଲେ। ଆଉ ମୋ ନାନୀର, ଯେନ୍ଟାକି ମୋ ନାନୀର ଶାଶୁର ଗୁଟେ ବୋଲି ପୁଅ, ଯେନ୍ଟା ମୋର୍ ଭିନେଇ ଅନ୍। ଆଉ ତାକର୍ ହେନ୍ତା କିହେ ନାଇଁନ, ଖାଲି ଶାଶ୍ ଆଉ ମୋ ନାନୀ ଇହାଦେ ଏକ୍ଲା ହେଇଗଲେ। ବହୁତ ଦୁଃଖର କଥା, ଯେନ୍ଟାକି ମତଲବ ଗୁଟେ କିହେ ନାଇଁନ ହେନ୍ତା ଜାଗାରେ ନାନୀ ଏକ୍ଲା ଅଛି ଇହାଦେ। ଇହାଦେ ଛୋଟେ ଛୁଆ ଅଛି, ଯଦି ଛାଡ଼ିକରି ବି ତା ଶାଶୁକେ ଆଉ କେନ୍ସି ଆଡ଼କେ ଯାଇ ନାଇଁ ପାରି। ବହୁତ ଦୁଃଖ ଲାଗଲା ଦେଖିକରି। ଆଉ ଆଗକେ ତ ଭିଡ଼ିଓ କରି ନାଇଁ ପାରି, ଯିବାର୍ ଲାଗି ତ ଦମ୍ ନାଇଁ ପୁରୁଥାଇ ନାନୀକେ ଦେଖବାର୍ ଲାଗି, ଯେନ୍ତାକି ଏତେ କମ୍ ବୟସ ନାନୀ ଗୁଟେ ବିଧବା ହେଇଗଲା ଭଳିଆ ଲାଗୁଥିଲା। ତ ସେଥିର୍ଲାଗି ଆଗକେ ଆଉ ଭିଡ଼ିଓ ନାଇଁ କରି। ଇନୁ ଯାହା ଭିଡ଼ିଓ କରିଥିଲି, ଘରକେ ଗଲା ବେଲକେ ସମସ୍ତେ କନ୍ଦା ବବା କରବେ, ତ ସେଥିର୍ଲାଗି ଆଉ କିଛି ନାଇଁ କଲି। ତାପରେ ପଛେ ଟିକେ ଘରୁ ଯେତେବେଲେ ଚାହା ପାନି ନାସ୍ତା ଖାଇକରି, ଏଥର ଚା ପାନି ନାସ୍ତା କରି କରି ଏଥର ବାହାରି ଗଲୁ। ଏଇଟା ସେ ଛୁଆ, ମୋ ଗଇଁର ପୁଅ। ଏଟା ବାହାରି ବୁହା ସାରିଲୁ ଆଉ ପଲେଇ ଆସିଲୁ ଫେର୍ ସହେଲାକେ। ଆଉ ସହେଲାନୁ ଏଟା ଆମ ବାପା, ମୋ ବାପା ଚାକିରି କରୁଥିଲେ ବେଲେ ଏଇଠାନେ ସହେଲାନୁ ରହୁଥିଲେ ବେଲେ ଗୋଟେ ଅଛି ଏନ୍ତା ଗୋଟେ ହୋଟେଲଟେ, ହୋଟେଲ ବି ଗୋଟେ ଠେଲାରେ ହିଁ ନାସ୍ତା ବିକ୍ସି, ପୁରା ବହୁତ ବଢ଼ିଆ ଲାଗ୍ସି। ସେନଟା ସହେଲାର ଫେମସ୍ ଅଛେ। ବାପା ହେନ୍ତା କୋଇଟି ବ୍ୟାଙ୍କର ଲାଗି କରି ଅଛେ। ତ ବାପା କହିଥିଲେ କି ଇନୁ ନାସ୍ତା ଆନିଦେବ ଆମର୍ ଲାଗି ବୋଲିକି ଫୋନ୍ କରିଥିଲେ ଯେ ଇନୁ ତାକର୍ ଲାଗି ନାସ୍ତା ହିଁ ନେଇଛୁ।
ଖାଇକିରି ଆମା।
ଆଉ ସମସ୍ତେ ଆଇଛୁଁ ବେଲେ ସମସ୍ତେ ଖାଇଦେମା ଯୋଉ ବେଲେ ଏନଟା ଭଲ୍ ଆସି ବେଲେ। ଥରେ ଦୁଇଥର ଆସିଥିଲି ନ ମୁଇଁ ଖାଇ, ତ ନାନୀ ମାଙ୍କୁ ବି କହିଦେଲି ଏନୁ ଖାଇମା ବୋଲିକରି। ଏଟା ସମସ୍ତେ ମିଶିକରି ନାସ୍ତା ଖାଇଯାଉଛୁଁ। ଆଉ ବହୁତେ ଥଣ୍ଡା ଲାଗୁଥିଲା ନ, କମ୍ ସେ କମ୍ 5, 5:30 ହେଇଥିଲା ନ, ଆଉ ଥଣ୍ଡା ପୁରା ବଢ଼ି ଯାଇଥିଲା ନ। ଇନୁ ତ ଆଗ୍କେ ଆଉ ଭିଡ଼ିଓ ନାଇଁ କରି, ଇନୁ ନାସ୍ତା ଉସ୍ତି ଖାଇଲୁ। ଆଉ ନାନୀ ତାପରେ ଜୁଏଲାରୀ ଦୁକାନ ଗଲା, ସେନୁ ଟିକେ କରିଦେଲି ଭିଡ଼ିଓ, ଆଉ ନାଇଁ କରି। ମୋର୍ ମୁଡ୍ ବହୁତ ଦରଦ ଦଉଥିଲା, ତ ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ନାଇଁ କରି। ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆପଣମାନେ ମତେ ନିଶ୍ଚୟ କହିବେ। ଭଲ୍ ଲାଗଲା ତ ଲାଇକ୍ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓରେ ମିଲମା। Thanks for watching my video. Bye.
ସେ ବନ୍ଦ କରିଦେଲା।